ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ମଦ ଦୋକାନ ବନ୍ଦ ଦାବିରେ ମହିଳାଙ୍କ ଆନ୍ଦୋଳନ। ଯାଜପୁର ଜିଲ୍ଲା ଜାରକାଠାରେ ସରକାରୀ ଦେଶୀ ମଦ ଦୋକାନ ଖୋଲିବାକୁ ନେଇ ମହିଳାଙ୍କ ତୀବ୍ର ବିରୋଧ। ଜାରକା ନିକଟସ୍ଥ ଦୁବଗାଡ଼ିଆ ମୌଜାରେ ସରକାରଙ୍କ ପକ୍ଷରୁ ଏକ ଦେଶୀ ମଦ ଦୋକାନ ଖୋଲାଯିବା ନେଇ ପ୍ରସ୍ତାବ ରହିଛି। ଏନେଇ ସ୍ଥାନ ନିରୂପଣ ହୋଇସାରିଛି। ତେବେ ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏହି ମଦ ଦୋକାନକୁ ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ। ମଦ ଦୋକାନ ଖୋଲା ହେଲେ ନିକଟସ୍ଥ ଜନବସତି ଉପରେ ଏହାର କୁପ୍ରଭାବ ପଡ଼ିବ। ଏପରିକି ଗମନାଗମନ ପାଇଁ ଏହା ମୁଖ୍ୟ ରାସ୍ତା ପାର୍ଶ୍ୱରେ ହୋଇଥିବାରୁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏପରିକି ପ୍ରସ୍ତାବିତ ସ୍ଥାନକୁ ମାପଚୁପ କରିବା ପାଇଁ ଯାଇଥିବା ଅବକାରୀ ବିଭାଗ ଅଧିକାରୀ ଓ ରାଜସ୍ୱ ନିରୀକ୍ଷକଙ୍କୁ ମହିଳାମାନେ ତୀବ୍ର ବିରୋଧ କରିଥିଲେ। ଫଳରେ ସେଠାରୁ ସେମାନଙ୍କୁ ଫେରି ଆସିବାକୁ ଦେଖିବାକୁ ମିଳିଥିଲା। ତୁରନ୍ତ ଏଠାରେ ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।